ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ ଏବଂ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରେ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଯାତ୍ରା ପୁସ୍ତକକୁ ଧ୍ୟାନ କରୁଅଛୁ। ଆପଣ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ। ଅନୁରୋଧ ମଧ୍ୟ କରେ, ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେବେ। ପ୍ରଶ୍ନ ଉତ୍ତର ମାଧ୍ୟମରେ ବାକ୍ୟର ଅନେକ ବିଷୟ ସେମାନେ ଜାଣିପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, କାହାର ଯଷ୍ଟି ପଣ୍ଡିତ ଓ ଗୁଣିଆମାନଙ୍କର ଯଷ୍ଟିକୁ ଗ୍ରାସ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ହାରଣ। ଯାତ୍ରା ପୁସ୍ତକ 7 ପର୍ବ 12 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କେଉଁଠାରେ ଜଳର ବାର ନିର୍ଝର ଥିଲା? କେଉଁଠାରେ ଜଳର ବାର ନିର୍ଝର ଥିଲା? ଆପଣମାନଙ୍କର ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ। ନିଶ୍ଚିତ ଭାବରେ ଜଣାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶୀ ହେବେ, ଉତ୍ତର ଦ୍ୱାରା ଆମମାନଙ୍କୁ ଜଣାଇବେ। ଧନ୍ୟବାଦ।